ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core ୱାନ୍ର unit 1 ସମ୍ବନ୍ଧରେ। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ ଶିକ୍ଷାର ଉଦ୍ଦେଶ୍ୟ ସମ୍ପର୍କରେ। ତ ବର୍ତ୍ତମାନ ଆଲୋଚନା କରିବା ଶିକ୍ଷାର ଉଦ୍ଦେଶ୍ୟର କିଛି ବିଷୟବସ୍ତୁ ଉପରେ। ଶିକ୍ଷାର୍ଥୀମାନଙ୍କର ମଧ୍ୟରେ ସମାଜ ପ୍ରତି ଅନୁଗତ୍ୟ ମନୋଭାବ ସୃଷ୍ଟି କରିବା ସହିତ ସେମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧ ବିକାଶ ଘଟାଇବା। ତ ଏହି ସମସ୍ତ ବିଷୟ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। କେଉଁ ବିଷୟ ନା ଶିକ୍ଷାର ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜ ପ୍ରତି ଅନୁଗତ୍ୟ ମନୋଭାବ ସୃଷ୍ଟି କରିବା ସହିତ ସେମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧର ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କ ହୃଦୟରେ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧର ବିକାଶ ଘଟାଇ ଏକ ଶୃଙ୍ଖଳିତ ଓ ସୁସଂଯତ ଜୀବନଯାପନ କରିବା ଦିଗରେ ସହାୟକ ହେବା। ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ସହ ଉତ୍ତମ ବୁଝାମଣା ରଖି ଚଳିବା ନିମନ୍ତେ ଉତ୍ସାହିତ କରିବା। ଶିକ୍ଷାର୍ଥୀମାନଙ୍କ ହୃଦୟରେ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ ସୃଷ୍ଟି ଦିଗରେ ସହାୟକ ହେବା। ଶିକ୍ଷାର୍ଥୀମାନଙ୍କ ହୃଦୟରେ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ କ'ଣ କରିବା ନା ସୃଷ୍ଟି ଦିଗରେ ସହାୟକ ହେବା। ଶିକ୍ଷାର୍ଥୀମାନଙ୍କର ମନରେ କର୍ମ ପ୍ରତି ଆଗ୍ରହ ସୃଷ୍ଟି କରିବା। ଶିକ୍ଷାର୍ଥୀମାନଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରଧାନ ସମାଜରେ ଉତ୍ପାଦନକ୍ଷମ କରାଇବା। ଶିକ୍ଷାର୍ଥୀମାନଙ୍କୁ ଜୀବନ ଜୀବିକା କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରି ଗଢ଼ି ତୋଳିବା। ଶିକ୍ଷାର୍ଥୀମାନଙ୍କୁ ପରିବେଶ ସମ୍ବନ୍ଧୀୟ ମୌଳିକ ଜ୍ଞାନ ଆହରଣରେ ସହାୟକ ହେବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସଚେତନ ସୃଷ୍ଟି କରିବା। ତ ପରିବେଶ ମଧ୍ୟରେ କିଭଳି ଭାବରେ ସଚେତନ କରିବା, ସେଇ ଦିଗରେ କ'ଣ ନା ଶିକ୍ଷାଟି ସଚେତନ ସୃଷ୍ଟି କରାଇଥାଏ। ଶିକ୍ଷାର୍ଥୀମାନଙ୍କୁ ପରିବେଶ ପ୍ରତି ଥିବା ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଇବା। ତ ଶିକ୍ଷାର୍ଥୀମାନଙ୍କୁ ପରିବେଶ ପ୍ରତି ଥିବା ଦାୟିତ୍ୱ କ'ଣ ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଇବା ଦିଗରେ କ'ଣ କରିଥାଏ ନା ଶିକ୍ଷାଟି ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଶିକ୍ଷା ସମ୍ବନ୍ଧରେ ଅବଗତ କରାଇବା। ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ସାଧାରଣ ଜ୍ଞାନକୌଶଳ, ବୈଷୟିକ ଓ ବୃତ୍ତିଭିତ୍ତିକ ଜ୍ଞାନକୌଶଳ ସମ୍ବନ୍ଧୀୟ ଉପଯୁକ୍ତ ପରାମର୍ଶ ଦେଇ ଜୀବନରେ ଜ୍ଞାନର ସଫଳ ପ୍ରୟୋଗ ପାଇଁ ଉପାୟ ବତାଇ ଦେବା। ତ ଶିକ୍ଷାର ଭୂମିକା ଏଠାରେ କ'ଣ ଅଟେ ନା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ସାଧାରଣ ଜ୍ଞାନ କୌଶଳ, ବୈଷୟିକ ଓ ବୃତ୍ତିଭିତ୍ତିକ ଜ୍ଞାନକୌଶଳ ସମ୍ବନ୍ଧୀୟ ଉପଯୁକ୍ତ ପରାମର୍ଶ ଦେଇ ଜୀବନରେ ଜ୍ଞାନର ସଫଳ ପ୍ରୟୋଗ କରିବା ପାଇଁ ଉପାୟ ବତାଇ ଦେବା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଜରେ ବିଭିନ୍ନ ସାଂସ୍କୃତିକ ଓ ପାରମ୍ପରିକ ନୀତି ଆଦର୍ଶକୁ ଆଗେଇ ନେବା ସହିତ ସମାଜରେ ଥିବା ବିଭିନ୍ନ କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଓ ଅଶିକ୍ଷାକୁ ହଟାଇବା ଦିଗରେ ଉଦ୍ୟମ ଜାରି ରଖିବା। ତ ଏହି ସମସ୍ତ ବିଷୟ ହେଉଛି ଶିକ୍ଷାର ଭୂମିକା ଅଟେ। ତ ଶିକ୍ଷା ଦ୍ୱାରା କ'ଣ କ'ଣ ହେଇପାରିବ ନା ବିଭିନ୍ନ କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଓ ଅଶିକ୍ଷାକୁ ଦୂର କରିବାରେ ଶିକ୍ଷାଟି ସହାୟକ ହୋଇଥାଏ। ଶିକ୍ଷାର୍ଥୀମାନଙ୍କୁ ଦେଶର ପ୍ରାକୃତିକ ସମ୍ବଳ, ଆର୍ଥିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦି ସୁବିନିଯୋଗ ସମ୍ବନ୍ଧରେ ଜ୍ଞାନ ଦେବା ସହିତ ସେମାନଙ୍କର ବ୍ୟକ୍ତିଗତ ବିକାଶ ସମେତ ଦେଶର ସାମୂହିକ କଲ୍ୟାଣ ନିମନ୍ତେ ପ୍ରଚେଷ୍ଟା ଅବ୍ୟାହତ ରଖିବା। ଶିକ୍ଷାର୍ଥୀମାନଙ୍କୁ ଦେଶରେ ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ଲିଙ୍ଗ ଆଦି ନିର୍ବିଶେଷରେ ପଠନ, ଲିଖନ ଓ ଗଣନା ଶିକ୍ଷା ପ୍ରଦାନ ସହ ସେମାନଙ୍କୁ ଶିକ୍ଷାର ମହାସ୍ରୋତରେ ସାମିଲ କରାଇ ଆଗେଇ ନେବା। ଏହି ସମସ୍ତ ହେଉଛି ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ଅଟେ। ଶିକ୍ଷାର୍ଥୀମାନଙ୍କୁ ଦେଶରେ ଆବଶ୍ୟକ ଶିକ୍ଷା ପ୍ରଦାନ ସହିତ ସେମାନଙ୍କୁ ଆଦର୍ଶ ନାଗରିକ ଭାବରେ ଗଢ଼ି ତୋଳିବାର ଆଭିମୁଖ୍ୟ ପୂରଣ କରିବା। ତ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ ସହିତ କ'ଣ କରିବ ନା ଶିକ୍ଷାଟି ସେମାନଙ୍କୁ ଆଦର୍ଶ ନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀମାନଙ୍କୁ ଭାଷା, ସାହିତ୍ୟ, ବିଜ୍ଞାନ, କଳା, ବାଣିଜ୍ୟ, କୃଷି, କାରିଗରୀ ବିଦ୍ୟା, ଶିଳ୍ପ, ସ୍ଥାପତ୍ୟ, ସଂସ୍କୃତି, ପ୍ରଯୁକ୍ତି ବିଦ୍ୟା, ଭେଷଜ ବିଜ୍ଞାନ, ଦର୍ଶନ, ରାଜନୀତି, ଅର୍ଥନୀତି, ପ୍ରଶାସନ ଓ ବୃତ୍ତି ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ସବୁ କ୍ଷେତ୍ରରେ ସଫଳତାର ସହ ଅଗ୍ରସର କରାଇବା। ତ ଶିକ୍ଷା ଦ୍ୱାରା ଏ ସମସ୍ତ ବିଷୟ କ'ଣ ହେଇଥାଏ ନା ସଫଳତା ମିଳିଥାଏ ଶିକ୍ଷା ଦ୍ୱାରା। ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଓ ଆତ୍ମିକ ବିକାଶ ସାଧନ କ୍ଷେତ୍ରରେ ଶିକ୍ଷାଟି ସାହାଯ୍ୟ କରିଥାଏ। ସେମାନଙ୍କର ସର୍ବାଙ୍ଗୀନ ବିକାଶର ଉଦ୍ଦେଶ୍ୟକୁ ପରିପୂରଣ କରିବାଟି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ ପୂର୍ବକ ସେମାନଙ୍କର ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗ ବିକାଶ ଘଟାଇ ସେମାନଙ୍କୁ ଈଶ୍ୱରାଭିମୁଖୀ କରି ଆତ୍ମସାକ୍ଷାତକାର ନିମନ୍ତେ ଆଗେଇ ନେବା। ଶିକ୍ଷାର୍ଥୀମାନଙ୍କୁ ସବୁ ଦୃଷ୍ଟିକୋଣରୁ ଜୀବନୋପଯୋଗୀ ଓ ସମାଜୋପଯୋଗୀ କରି ଗଢ଼ି ତୋଳିବା ସହିତ ସମାଜ ଓ ଦେଶର ସର୍ବବିଧି କଲ୍ୟାଣ ସାଧନ କରିବା ଏହାର ଲକ୍ଷ୍ୟ ଅଟେ। ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ସମେତ ସେମାନଙ୍କୁ ସର୍ବଗୁଣ ସମ୍ପନ୍ନ କରି ଗଢ଼ିବା ସହିତ ସେମାନଙ୍କ ଦ୍ୱାରା ବିଶ୍ୱର ହିତ ଓ ବିଶ୍ୱ ମଙ୍ଗଳ ସାଧନ ପୂର୍ବକ ବିଶ୍ୱ କଲ୍ୟାଣ ଦିଗରେ ଆଗେଇ ନେବା। ପରିଶେଷରେ ଏତିକି କୁହାଯାଇପାରେ ଯେ ଶିକ୍ଷା ହିଁ ମାନବର ଜୀବନର ଶ୍ରେଷ୍ଠ ଆବଶ୍ୟକତା। ତ ପରିଶେଷରେ ଏତିକି କୁହାଯାଇପାରେ ଯେ ଶିକ୍ଷା ହେଉଛି ମାନବର ଜୀବନର ଶ୍ରେଷ୍ଠ ଆବଶ୍ୟକତା, ଯଦ୍ୱାରା ମନୁଷ୍ୟ ସବୁ ଦୃଷ୍ଟିକୋଣରୁ ନିଜକୁ ସ୍ରଷ୍ଟାଙ୍କର ସର୍ବୋତ୍ତମ ସୃଷ୍ଟି ଭାବରେ ପ୍ରତିପାଦିତ କରିଥାଏ। ତ ଶିକ୍ଷା ଦ୍ୱାରା ମନୁଷ୍ୟ କ'ଣ କରିଥାଏ ନା ପ୍ରତ୍ୟେକ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ସ୍ରଷ୍ଟାଙ୍କର ସର୍ବୋତ୍ତମ ସୃଷ୍ଟି ଭାବରେ ପ୍ରତିପାଦିତ କରିଥାଏ। ବାସ୍ତବରେ ଶିକ୍ଷାର ଉଦ୍ଦେଶ୍ୟ ବହୁମୁଖୀ ଏବଂ ସୁଦୂର ପ୍ରସାରୀ ଅଟେ। ଯଦି ଶିକ୍ଷା ଏହି ଉଦ୍ଦେଶ୍ୟ ଗୁଡ଼ିକ ଠିକ୍ ଭାବରେ ପୂରଣ କରିପାରିବ, ତାହେଲେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ସହିତ ସମାଜର ଅଶେଷ କଲ୍ୟାଣ ସମ୍ଭବ ହୋଇପାରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷା ଯଦି ଏହି ସମସ୍ତ ଉଦ୍ଦେଶ୍ୟଟି ଠିକ୍ ଭାବରେ ପୂରଣ କରିପାରିବ, ତାହେଲେ କ'ଣ ହେବ ନା ପ୍ରତ୍ୟେକ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ହେବାରେ ସହାୟକ ହେବ ଏବଂ ଏହା ସହିତ ସମାଜର ଅଶେଷ କଲ୍ୟାଣ ସମ୍ଭବ ହୋଇପାରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହି ସମସ୍ତ ହେଉଛି ଶିକ୍ଷାର ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ ଅଟେ।